ନମସ୍କାର ଦର୍ଶକ ବନ୍ଧୁ, ଉଡ଼ାନ ଓଡ଼ିଆ ସିଆରେ ଆପଣମାନେ ଏକ ଜବରଦସ୍ତ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଆଜି ଜ୍ୟୋତି ଜାଣିଯିବେ ଯେ ତାଙ୍କ ପରିବାରକୁ ରୁଦ୍ରର ବାପା ଅର୍ଜୁନ ହିଁ ମାରିଥିଲେ ବୋଲିକି। ହଁ ଦର୍ଶକ ବନ୍ଧୁ, ଏବେ ଘରେ ସମସ୍ତେ ଥିବା ବେଳେ ଜଣେ ମାଉସୀ ଆସୁଛନ୍ତି ଆଉ କହୁଛନ୍ତି, ଏ ଦେଖ ମୋ ଛୁଆକୁ, ମୋ ଶାଶୁଘର କହୁଛନ୍ତି ଏ ଛୁଆକୁ ଦେଇକି ମୋତେ ଘରୁ ଚାଲିଯିବାକୁ କହୁଛନ୍ତି ମୋ ଶାଶୁଘରେ। ମୁଁ କେମିତି କରିବି ରୁଦ୍ର ବାବୁ? ତମେ ତ ପୁଲିସ ବାବୁ, ତମେ କିଛି କର, ମୁଁ ତ କିଛି ବୁଝିପାରୁନି। ତାପରେ ରୁଦ୍ର କହୁଛନ୍ତି, ଦେଖନ୍ତୁ ଆପଣଙ୍କର ସ୍ୱାମୀ କ'ଣ ଚାହୁଁଛନ୍ତି। ତାପରେ ମାଉସୀ ଜଣକ କହୁଛନ୍ତି, ମୋ ସ୍ୱାମୀ ବି ଶାଶୁ ଆଉ ବାପାଙ୍କ ସହିତ ମିଶି ଯାଇଛନ୍ତି ଆଉ ମୋତେ ଘରୁ ବାହାର କରିଦେଉଛନ୍ତି। କେମିତି ସବୁଦିନ ପାଇଁ ଘର ଛାଡ଼ିକି ଚାଲିଯିବି ରୁଦ୍ର ବାବୁ? ତମେ କିଛି ମୋତେ ହେଲ୍ପ କର। ଏ କଥା ଶୁଣିଲା ପରେ ରୁଦ୍ର ବହୁତ ଜୋରେ ରାଗି ଯାଉଛନ୍ତି ଆଉ କହୁଛନ୍ତି, ସେଥିରେ ମୁଁ କ'ଣ କରିପାରିବି? ମୁଁ କିଛି ବି କରିପାରିବିନି। ଏ କଥା ଶୁଣିଲା ପରେ ଜ୍ୟୋତି ବହୁତ ଜୋରେ ରାଗି ଯାଉଛନ୍ତି ରୁଦ୍ର ଉପରେ ଆଉ କହୁଛନ୍ତି, ଆରେ ରୁଦ୍ର, ତମେ କ'ଣ କହୁଛ? ତମେ ଜଣେ ପୁଲିସ ବାବୁ ଏ, ତମେ ଚାହିଁଲେ ସବୁ କିଛି କରିପାରିବ। ତମେ ଏମିତି କଥାବାର୍ତ୍ତା କ'ଣ ପାଇଁ କରୁଛ? ମୁଁ ତ କିଛି ବୁଝିପାରୁନି। ତା ଶାଶ ଆଉ ଶ୍ୱଶୁରଙ୍କ ଠାରୁ ତ ଅଧିକ ଦୋଷୀ ତା ସ୍ୱାମୀ, ତାକୁ ତ ଫାଶୀ ଦେଇଦେବା କଥା। ତାପରେ ରୁଦ୍ର କହୁଛନ୍ତି, ଆରେ ଏମିତି କେମିତି ତାଙ୍କୁ ଫାଶୀ ଦେଇଦେବା କଥା? ଜ୍ୟୋତି, ତମେ ରୁମକୁ ଯାଅ, ତମେ କିଛି ଜାଣିନ, ତମେ ରୁମକୁ ଯାଅ ଜ୍ୟୋତି। ତାପରେ ଜ୍ୟୋତି କହୁଛନ୍ତି, ମୁଁ ରୁମକୁ ଯିବିନି। ତାପରେ ସେ ମାଉସୀକୁ ଧରିକି ପୁଲିସ ଷ୍ଟେସନ ଯାଉଛନ୍ତି ଜ୍ୟୋତି। ଏସବୁ କଥା ଶୁଣିଲା ପରେ ରୁମକୁ ଯାଉଛନ୍ତି ଅର୍ଜୁନ ଆଉ ଇନ୍ଦୁମତୀ। ଆଉ ଇନ୍ଦୁମତୀ କହୁଛନ୍ତି ଅର୍ଜୁନକୁ, ଦେଖ ଜ୍ୟୋତି ଅନ୍ୟଙ୍କ ପାଇଁ କେତେ ଲଢୁଛି, ତା ସହିତ ଯେତେବେଳେ ଏମିତି ହେବ ତ ଆମକୁ ସେ ଫାଶୀ ଏକା ଦେଇଦେବ। ତାପରେ ଅର୍ଜୁନ କହୁଛନ୍ତି, ଆରେ ତମେ ଚିନ୍ତା କରନି ଇନ୍ଦୁମତୀ, ସେ ବଞ୍ଚିଥିଲେ ତ ଆମକୁ ଫାଶୀ ଦେବ, ଯେତେବେଳେ ଛୁଆ ହେବ ନା ତାପରେ ଆମେ ତାକୁ ମାରିଦେବା। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଜୀବନ କ'ଣ ପୁଣି ଥରେ ଏ ସିରିଆଲକୁ ଫେରିବା କଥା କି? ଯଦି ହଁ, ତାହେଲେ କମେଣ୍ଟ ମାଧ୍ୟମରେ ୟେସ୍ ଲିଖନ୍ତୁ।